ବ୍ରଜରାଜନଗରରେ ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ନଜର ରହିଛି ତିନୋଟି ପ୍ରମୁଖ ଦଳ ଉପରେ, ବିଜେଡି, ବିଜେପି, କଂଗ୍ରେସ। ବିଜେଡି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ଦେବ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି ଓ ସେପଟେ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ବରିଷ୍ଠ ନେତା କିଶୋର ପଟେଲଙ୍କୁ ଟିକେଟ ଦେବ କି ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଅନ୍ୟପଟେ ବିଜେପିର ବରିଷ୍ଠ ନେତ୍ରୀ ରାଧାରାଣୀ ପଣ୍ଡା ମଧ୍ୟ ଟିକେଟ ଆଶାୟୀ ଅଛନ୍ତି। ଦେଖାଯାଉ କେତେ ଜଲ୍ଦି ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ବ୍ରଜରାଜନଗରରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିକ୍ରମ। ବିକ୍ରମ, କେମିତି ରହିଛି ବ୍ରଜରାଜନଗରରେ ଉପନିର୍ବାଚନ ତାତି? କେମିତି ରହିଛି ରାଜନୈତିକ ମିଟିଂ? କେମିତି ହେଉଛି? ନେତାଙ୍କ ପାଖରେ କେତେ ଭିଡ଼ ଜମୁଛି? ମାହୋଲ କେମିତି ଅଛି?
ହଁ, ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଗତକାଲି ହିଁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ଏଥିପାଇଁ ବ୍ରଜରାଜନଗର ରାଜନୈତିକ ମାହୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସରଗରମ ରହିଛି। ତେବେ ବର୍ତ୍ତମାନ ଯଦି ଆମେ କଥା କହିବା, ଟିକେଟକୁ ନେଇକି ବର୍ତ୍ତମାନ ଲବି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। କିଏ ହେବ, ସବୁଠୁ ବଡ କଥା ହେଲା କିଏ ହେବ ବିଜୁ ଜନତା ଦଳର ପ୍ରାର୍ଥୀ, ତାକୁ ନେଇକି ବର୍ତ୍ତମାନ ଲବି ଜୋରଦାର ଆରମ୍ଭ ହୋଇଯାଇଛି। କାରଣ ଗୋଟିଏ ପଟେ ଦିଗଙ୍ଗତ ବିଧାୟକ କିଶୋର କୁମାର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କ ନାଁ ଆସୁଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ରହିଛି। କିନ୍ତୁ କୋଉଠି ନା କୋଉଠି କିଶୋର କୁମାର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ନେଇକି ଯେଉଁ ଚର୍ଚ୍ଚା ରହିଛି, ସେଥିରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏଥିରେ ହିଁ ମୋହର ଲଗେଇବେ ବୋଲିକି ବିଜୁ ଜନତା ଦଳ କର୍ମୀମାନେ ଆଶା ରଖିଛନ୍ତି। ଅନ୍ୟପଟେ ଯଦି କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଗତ ଥରରେ ଯିଏ ବିଧାୟକ ରହିଥିଲେ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ନାଁ ବର୍ତ୍ତମାନ ଜୋରଦାର ଚର୍ଚ୍ଚାରେ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଯଦି
ବିକ୍ରମ, ଆସନ୍ତାକାଲି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଉଛନ୍ତି ବ୍ରଜରାଜନଗରରେ, ଏକ ବୈଠକ ହେବ ବିଜେଡିର। କଣ ସବୁ ଆଲୋଚନା ହେବ, କେଉଁ ଦିଗରେ ଆଉ କେତେ ଜଲ୍ଦି ବିଜେଡି ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆସନ୍ତାକାଲି ଯାହାକି ବର୍ତ୍ତମାନ ସୂଚନା ମିଳିଛି ଯେ ଆସନ୍ତାକାଲି ପ୍ରଣବ ପ୍ରକାଶ ଦାସ ଆସୁଛନ୍ତି ଏବଂ ବିଜେଡିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହେବ, ବ୍ରଜରାଜନଗର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବ ବୋଲିକି ଯାହା ସୂଚନା ଆମ ପାଖରେ ରହିଛି। ଏବଂ ଏଥିରେ କେବଳ ପ୍ରଣବ ପ୍ରକାଶ ଦାସ ଯୋଗ ଦଉନାହାନ୍ତି, ଏଥିରେ କଟକର ମେୟର ତଥା ଯିଏ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ରହିଛନ୍ତି ସୁଭାଷ ସିଂ, ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସୂଚନା ମିଳୁଛି ଯେ ପ୍ରତ୍ୟେକ ୱାର୍ଡରୁ କିଛି କିଛି ସଦସ୍ୟଙ୍କୁ ଡକାଯିବ ଏବଂ ସେଠି ବୈଠକ କରାଯିବ ଏବଂ ତାଙ୍କୁ ହିଁ ଗୁରୁମନ୍ତ୍ର ଦିଆଯିବ ଯେ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇବେ। ସେଥିପାଇଁ ହିଁ ଆସନ୍ତାକାଲିର ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ବସିବ ଏବଂ ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ, ପଞ୍ଚାୟତ ସ୍ତରରେ କିପରି ଦଳ ସୁଦୃଢ ହୋଇକି ନିର୍ବାଚନ ଲଢିବ ଏବଂ ଏକଜୁଟ ହେଇକି ନିର୍ବାଚନ ଲଢିବ, ସେ ନେଇ ମଧ୍ୟ ପ୍ରଣବ ପ୍ରକାଶ ଦାସ ଆସିବେ ଏବଂ ତାଙ୍କ
ଓକେ ବିକ୍ରମ, ଦେଖାଯିବ ଆସନ୍ତାକାଲି ବିଜେଡିର ବୈଠକ ବସି ସାରିଲା ପରେ ବିଜେଡି ବ୍ରଜରାଜନଗର ଉପନିର୍ବାଚନ ପାଇଁ କାହା ନାଁରେ ମୋହର ମାରୁଛି।